ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 30। ସର୍ବେ ଅପ୍ୟେନ ଯଜ୍ଞବିଦୋ ଯଜ୍ଞକ୍ଷୟିତ କଲ୍ମଷଃ ଯଜ୍ଞଶିଷ୍ଟାମୃତଭୁଜୋ ୟନ୍ତି ବ୍ରହ୍ମ ସନାତନମ୍। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ। ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏ ଯଜ୍ଞାନୁଷ୍ଠାନ କାରୀଗଣ ପାପକ୍ରିୟାର ପ୍ରତିକ୍ରିୟାରୁ ମୁକ୍ତ ଓ ବିଶୁଦ୍ଧ ହୋଇଯାଆନ୍ତି ଏବଂ ଯଜ୍ଞ କର୍ମ ପରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ, ସେହି ପ୍ରସାଦ ବା ଅମୃତ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ସ୍ତର ବା ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହୁଅନ୍ତି। ଭାବାର୍ଥ, ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଯଥା ଦ୍ରବ୍ୟମୟ ଯଜ୍ଞ, ବେଦ ପାଠ ବା ସ୍ୱାଧ୍ୟାୟ ଏବଂ ଯୋଗ ଯଜ୍ଞ ଆଦିର ବର୍ଣ୍ଣନା ଦିଆଗଲା, ସେସବୁରୁ ସୂଚିତ ହେଉଛି ଯେ ଏସବୁର ସାଧାରଣ ଲକ୍ଷ୍ୟ ହେଲା ଇନ୍ଦ୍ରିୟ ସଂଯମ। ଭୌତିକ ସ୍ଥିତିର ମୂଳ କାରଣ ହେଲା ଇନ୍ଦ୍ରିୟ ତୃପ୍ତି। ତେଣୁ ଯେ ପର୍ଯ୍ୟନ୍ତ ବ୍ୟକ୍ତି ଇନ୍ଦ୍ରିୟ ତୃପ୍ତି ବିଧାୟକ ସ୍ତରରୁ ଦୂରେଇ ନ ଯାଇଛି, ସେ ପର୍ଯ୍ୟନ୍ତ ସେ ଦିବ୍ୟ ସ୍ତରକୁ ଅର୍ଥାତ୍ ସଚ୍ଚିତ୍ ଆନନ୍ଦମୟ ସ୍ତରକୁ ଉନ୍ନୀତ ହେବାର ସମ୍ଭାବନା ନାହିଁ। ଏହା ପରମ ସନାତନ ସ୍ତରରେ ଅବସ୍ଥିତ ବା ଏହା ବ୍ରାହ୍ମୀ ସ୍ଥିତି ଅଟେ। ପୂର୍ବ ବର୍ଣ୍ଣିତ ଯଜ୍ଞ କର୍ମ ଗୁଡ଼ିକ ବ୍ୟକ୍ତିକୁ ଭୌତିକ ସ୍ଥିତି ରୂପୀ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ସାହାଯ୍ୟ କରନ୍ତି। ଜୀବନରେ ଆଧ୍ୟାତ୍ମ୍ୟ ମାର୍ଗରେ ଏ ପ୍ରକାର ଅଗ୍ରଗତି କଲେ ବ୍ୟକ୍ତି ଯେ କେବଳ ସୁଖ ସମୃଦ୍ଧି ଲାଭ କରେ ତାହା ନୁହେଁ, ପରିଶେଷରେ ସେ ନିର୍ବିଶେଷରେ ବ୍ରହ୍ମରେ ଲୀନ ହୋଇ କିମ୍ବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗ ଲାଭ କରି ଶାଶ୍ୱତ ଦିବ୍ୟ ଭଗବତ ଧାମରେ ପ୍ରବେଶ କରେ। ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏ ଶ୍ଲୋକରେ ମାତା ଯେମିତି ବି ବର୍ଣ୍ଣନ କଲେ, ସବୁ ପ୍ରକାର ଯଜ୍ଞର ଯେଉଁମାନେ ଜ୍ଞାତା, ଯଜ୍ଞ ଆମେ ପ୍ରାୟ 12 ପ୍ରକାର ଯଜ୍ଞ ଅଧ୍ୟୟନ କରିଛନ୍ତି। ସେ କହୁଛନ୍ତି ସବୁ ପ୍ରକାର ଯଜ୍ଞର ଯେ ଜ୍ଞାତା କ'ଣ ହୁଏ ନା ସେମାନେ ଯଜ୍ଞର ଦ୍ୱାରା ପାପରହିତ ହେଇଯାଆନ୍ତି ଏବଂ ଯଜ୍ଞର ଅବଶିଷ୍ଟ ଅମୃତକୁ ଭୋଗ କରି ସନାତନ ବ୍ରହ୍ମକୁ ପ୍ରାପ୍ତ ହୋଇଥାନ୍ତି। ଏ ଶ୍ଲୋକ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ସର୍ବେ ଅପ୍ୟେତେ ଯଜ୍ଞବିଦ ଉକ୍ତ ଲକ୍ଷଣାନ୍ ଯଜ୍ଞାନ୍ ବିନ୍ଦମାନଃ ସନ୍ତଃ ଜ୍ଞାନ ଦ୍ୱାରା ବ୍ରହ୍ମ ୟାନ୍ତି। ସେ କହୁଛନ୍ତି କି ଯେତେ ପ୍ରକାର ସବୁ ଯଜ୍ଞ ବର୍ଣ୍ଣନ ହେଲା, ସେ ସମସ୍ତେ ଯଜ୍ଞବିତ୍ ବା ଯଜ୍ଞକୁ ଜାଣିଲା ବାଲା ହେଇଥାନ୍ତି। ମାନେ ଉପଯୁକ୍ତ ଲକ୍ଷଣ ଯେଉଁ ଯଜ୍ଞକୁ ସେମାନେ ଉପଯୁକ୍ତ ଲକ୍ଷଣ ଦ୍ୱାରା ଯଜ୍ଞକୁ ସେମାନେ କରି କରି ଜ୍ଞାନ ତାଙ୍କୁ ଆହରଣ ହେଇଥାଏ ଏବଂ ସେ ଜ୍ଞାନ ଦ୍ୱାରା ସେ ବ୍ରହ୍ମକୁ ପ୍ରାପ୍ତ କରିଯାଆନ୍ତି। ସେ ଯଜ୍ଞର ଯଦି ବ୍ରହ୍ମକୁ ପ୍ରାପ୍ତ କରିବା ମୁଖ୍ୟ ଫଳ, ଯେଉଁମାନେ ବ୍ରହ୍ମକୁ ପ୍ରାପ୍ତ କରିବାକୁ ଚାହାନ୍ତି ନାହିଁ, ସେମାନେ ତାର ଗୌଣ ଫଳକୁ ମଧ୍ୟ ତାଙ୍କୁ ମିଳିଥାଏ। ଗୌଣ ଫଳ ହେଲା ଯଜ୍ଞର କରିବା ଦ୍ୱାରା ତାର ଯେଉଁ ମାନେ ଅମୃତ ହଉ ବା ସ୍ୱର୍ଗ ସୁଖ ହଉ ବା ଯେକୌଣସି ପ୍ରକାରର ତାର ଗୌଣ ଫଳ ମଧ୍ୟ ତାଙ୍କୁ ପ୍ରାପ୍ତ ହୁଏ, ସେ ତାକୁ ଭୋଗ କରନ୍ତି। ଏବଂ ମୁଖ୍ୟ ଫଳ ହେଲା ବ୍ରହ୍ମ ପ୍ରାପ୍ତି ଏବଂ ଗୌଣ ଫଳ ହେଲା ତା ଯଜ୍ଞର ଫଳକୁ ପ୍ରାପ୍ତ କରିବା। ମାନେ ଯଜ୍ଞର ମୁଖ୍ୟ ଫଳ ବ୍ରହ୍ମ ପ୍ରାପ୍ତି ଏବଂ ଗୌଣ ଫଳ ହେଲା ଭୋଗ ଆଦି, ୟା ତ ସିଦ୍ଧି, ଆଣିମା ଲଘିମା ଆଦି ଯେଉଁ ସିଦ୍ଧି, ସେ ସିଦ୍ଧିକୁ ପ୍ରାପ୍ତ କରିବା। ମାନେ ଏଠି ଦୁଇ ପ୍ରକାରର ଚକ୍ରବର୍ତ୍ତୀ ପାଦ ବ୍ୟାଖ୍ୟା କରିଛନ୍ତି କି ଲୋକମାନେ ଯେଉଁମାନେ ଯୋଗୀ ଅଟନ୍ତି, ସେମାନେ ଏଇଭଳି ଭାବରେ ଯଜ୍ଞକୁ ସବୁ କରି ସିଏ ମାନେ ବ୍ରହ୍ମକୁ ପ୍ରାପ୍ତ ହେଇଥାନ୍ତି। ଶ୍ରୀଧର ସ୍ୱାମୀପାଦ ଏ ଜାଗାରେ କହୁଛନ୍ତି କି ତଦେବ ମୁକ୍ତାନାମ ଦ୍ୱାଦଶାନାମ ଯଜ୍ଞ ବିଦା ଫଲମ ଆହ।
ଏଠି ଏଇ ଜାଗାରେ ସ୍ୱାମୀଙ୍କ ଭାଷ୍ୟରେ ସେ କହୁଛନ୍ତି କି 12 ପ୍ରକାରର ଯଜ୍ଞ ବାସ୍ତବରେ ଶ୍ରୀ ଭଗବାନ ବର୍ଣ୍ଣନ କରିଛନ୍ତି। 12 ପ୍ରକାରର ଯଜ୍ଞରୁ ଆମେ ଦେଖିବା, ଯେଉଁ ଶ୍ଲୋକ ପୂର୍ବରୁ ଏଇ ଅଧ୍ୟାୟର ଯେତେବେଳେ ଶ୍ରୀ ଭଗବାନ ସର୍ବପ୍ରଥମେ 24 ନମ୍ବର ଶ୍ଲୋକ କହିଥିଲେ କି ବ୍ରହ୍ମାର୍ପଣ ବ୍ରହ୍ମ ହବିର୍ ବ୍ରହ୍ମ ଜ୍ଞାନ ବ୍ରହ୍ମଣା ହୃତାମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା। ଏଠି ପ୍ରଥମ ଯଜ୍ଞ ସେ ବର୍ଣ୍ଣନ କରିଥିଲେ। ମାନେ ଏଠି ଏ ଯେଉଁ ଶ୍ଲୋକରେ ପରମେଶ୍ୱରଙ୍କ ଆରାଧନା ପୂର୍ବକ କର୍ମ ମଧ୍ୟ ସିଏ ମାନେ ବ୍ରହ୍ମକୁ ପ୍ରଦାନ କରିଥାଏ। ମାନେ ଏଠି ଯେଉଁ ୟାର ଅନୁବାଦ ହିସାବରେ ଆପଣମାନେ ଦେଖିପାରିବେ, ସେ ଇଏ ମଧ୍ୟ ଶ୍ଲୋକ ଆମର ପୂର୍ବରୁ ହେଇସାରିଛି। ବ୍ରହ୍ମାର୍ପଣ ଯଜ୍ଞ, ଏଠି ସବୁକିଛି ବ୍ରହ୍ମ ହିଁ ଅଟେ ଏବଂ ମାନେ ହୋତା କର୍ତ୍ତା ବି ବ୍ରହ୍ମ ଆଉ ମାନେ କର୍ମାତ୍ମକ ବ୍ରହ୍ମ, ସମାଧିସ୍ଥ ହୁଆ ହୋତକର୍ତ୍ତା ମଧ୍ୟ ବ୍ରହ୍ମକୁ ପାଇଯାଆନ୍ତି। ଏଭଳି ଭାବରେ ପ୍ରଥମ ଯଜ୍ଞକୁ ଶ୍ରୀ ଭଗବାନ 24 ଶ୍ଲୋକରେ ବର୍ଣ୍ଣନ କରିଥିଲେ। ଦ୍ୱିତୀୟ ଏବଂ ତୃତୀୟ ଯଜ୍ଞକୁ ଶ୍ଲୋକ 25ରେ କହିଥିଲେ, ଦୈବମେବାପରେ ଯଜ୍ଞ ଯୋଗିନଃ ପର୍ୟୁପାସତେ ବ୍ରହ୍ମାଗ୍ନ ପରେ ଯଜ୍ଞ ଯଜ୍ଞୈନୈବାପୌ ଜୁହ୍ୟତି। ଏଦ୍ୱାରା ଯେଉଁ କର୍ମଯୋଗୀଗଣ ଇନ୍ଦ୍ର, ବରୁଣ ଆଦି ଦେବତାଙ୍କୁ ପୂଜନ ରୂପକ ଯଜ୍ଞ ଶ୍ରଦ୍ଧା ସହିତ କରିଥାନ୍ତି। ଇଏ ହେଲା ଦ୍ୱିତୀୟ ଯଜ୍ଞ। ପୁଣି ଅନ୍ୟ ଜ୍ଞାନଯୋଗୀ ଜଣ ସେମାନେ ବ୍ରହ୍ମରୂପ ଅଗ୍ନିରେ ବ୍ରହ୍ମ ଅର୍ପଣ, ବ୍ରହ୍ମ ହବି ଇତ୍ୟାଦି ପ୍ରକାର ଯଜ୍ଞ ଆଦି ସମୁଦାୟ କର୍ମରେ ଲୀନ ରହିଥାନ୍ତି। ଏଠି ଶ୍ରୀ ଭଗବାନ ଦୁଇଟି ଯଜ୍ଞ ବର୍ଣ୍ଣନ କଲେ। ତାପରେ ଚତୁର୍ଥ ଏବଂ ପଞ୍ଚମ ଯଜ୍ଞ ଶ୍ଲୋକ 26ରେ ଭଗବାନ କହିଥାନ୍ତି, ଶ୍ରୋତାଦିନି ଇନ୍ଦ୍ରିୟାଣ୍ୟ ସ୍ୱୟମାଗ୍ନି ସୁଜୁହ୍ୟତି। ଏଠି ସେ କହୁଛନ୍ତି କି ଯେଉଁ ଗୃହସ୍ଥମାନେ, ନୈଷ୍ଠିକ ବ୍ରହ୍ମଚାରୀଗଣ ସଂୟମ ରୂପକ ଅଗ୍ନି ଦ୍ୱାରା ସ୍ରୋତ ଆଦି ଇନ୍ଦ୍ରିୟକୁ ସେମାନେ ଆହୁତ ଦେଇ ଦେଇଥାନ୍ତି। ଏକୁ ମାନେ ଇନ୍ଦ୍ରିୟ ସଂୟମ ଯଜ୍ଞ। ଏବଂ ବହୁତ ଗୃହସ୍ଥ ଅଛନ୍ତି ଯେଉଁମାନେ ଶବ୍ଦାଦି ବିଷୟକୁ ମାନେ ଆଉ ଶ୍ରୋତାଦି ଇନ୍ଦ୍ରିୟକୁ ସେମାନେ ଆହୁତି ଦିଅନ୍ତି। ମାନେ ଏଠି ଆମେ ସେଦିନ ଚର୍ଚ୍ଚା କରିଥିଲେ କି ମାନେ ଜଣେ ଜଣେ ତାକୁ ଭୋଗ କରିକି ଆହୁତି ଦିଅନ୍ତି, ଆଉ ଜଣେ ସେ ତାକୁ ନିଷ୍କାମ କର୍ମ ରୂପରେ, ଆଉ ଜଣେ ତାକୁ ବିଲକୁଲ ନିରୋଧ କରିକି ମାନେ ଆହୁତି ଦେଇ ଦିଅନ୍ତି। ତାପରେ ମାନେ ଶ୍ଲୋକ 28ରେ 7, 8, 9, 10, ଏଠି ଚାରୋଟି ଯଜ୍ଞ ଶ୍ରୀ ଭଗବାନ ବର୍ଣ୍ଣନ କରିଛନ୍ତି। ମାନେ ଦ୍ରବ୍ୟ ଯଜ୍ଞ ଏବଂ କୋଇ ଯୋଗ ରୂପକ ଯଜ୍ଞ, ସ୍ୱାଧ୍ୟାୟ ରୂପକ ଯଜ୍ଞ, ଜ୍ଞାନ ରୂପକ ଯଜ୍ଞ। ଏ ଜାଗାରେ ଶ୍ରୀ ଭଗବାନ ମାନେ ଚାରୋଟି ଯଜ୍ଞ ବର୍ଣ୍ଣନ କରିଛନ୍ତି। ଶ୍ଲୋକ 29ରେ ମଧ୍ୟ ଦୁଇଟି ଯଜ୍ଞ ଶ୍ରୀ ଭଗବାନ ବର୍ଣ୍ଣନ କରିଛନ୍ତି। ଅପାନେ ଜୁହ୍ୟତି ପ୍ରାଣଂ, ଆଉ ଯେଉଁ ଗତକାଲି ଯେଉଁଟା ଆମେ ଚର୍ଚ୍ଚା କରିଥିଲେ। ଆଉ ତାପରେ ଅପରେ ନିତ୍ୟାହାର, ଆହାରକୁ ମଧ୍ୟ ସଂୟମ କରିବା ମଧ୍ୟ ଗୋଟେ ପ୍ରକାର ଯଜ୍ଞ। ତେଣୁ ଇଏ ଯେଉଁ 12 ପ୍ରକାରର ଯଜ୍ଞ ଶ୍ରୀ ଭଗବାନ ମାନେ କହିଛନ୍ତି, ତାର ଅଲଗା ଅଲଗା ଯେଉଁ ଯଜ୍ଞର ଯେଉଁ ଫଳ, ସେ ଫଳକୁ ମାନେ ସେ କହୁଛନ୍ତି ସବୁ ପ୍ରକାର ଯଜ୍ଞ ଯେଉଁମାନେ ଜାଣନ୍ତି, ଅର୍ଥାତ୍ ଯଜ୍ଞ କିଏ କରନ୍ତି ସେ ମାନେ ଆବଶ୍ୟକତା ନୁହଁ। ଯେମିତି ଆପଣମାନେ ପହଲେ ପ୍ରଶ୍ନ କରୁଥିଲେ କି ଆମକୁ ଏ ଯଜ୍ଞ ଆମେ କରିବା ପାଇଁ ଚାହୁଁଛୁ ପ୍ରାଣାୟାମ, ଏଥିରେ ଆମକୁ ପୂର୍ଣ୍ଣ ଜ୍ଞାନ ଆବଶ୍ୟକ। କିଛି କଥା ନାହିଁ, ସେଟା ମଧ୍ୟ ଆମେ କେବେ ଚର୍ଚ୍ଚା କରିଦେବା। କିନ୍ତୁ ଏଠି ଶ୍ରୀଧର ସ୍ୱାମୀଙ୍କ ଭାଷ୍ୟରେ ଯଜ୍ଞାନ ବିନ୍ଦନ୍ତି ଲଭନ୍ତଂ ଇତି ଯଜ୍ଞବିଦଃ, ଯେଉଁମାନେ ଯଜ୍ଞ ନ କରନ୍ତୁ ପଛେ ଯଦି ସେ ଯଜ୍ଞକୁ ଜାଣିଛନ୍ତି କି ଏଭଳି ଯଜ୍ଞ ହୁଏ, ଅଥବା ଯେଉଁ ଯଜ୍ଞ ପ୍ରାପ୍ତ ମାନେ ଯେଉଁମାନେ ଯଜ୍ଞକୁ କରି କରିକି ମଧ୍ୟ ଯଜ୍ଞକୁ ସେମାନେ ପ୍ରାପ୍ତ କରିନିଅନ୍ତି, ଆଉ ଜଣେ ଯଜ୍ଞ ନ କରି ମଧ୍ୟ ଯଜ୍ଞକୁ ଜାଣିଥାଏ, ଏମାନେ ମଧ୍ୟ ଯଜ୍ଞବିତ୍ କୁହାଯାଏ, ଏମାନେ ମଧ୍ୟ ନିଷ୍ପାପ ହେଇଯାଆନ୍ତି। ଏବଂ ଯଜ୍ଞ ଯେତେବେଳେ ସେମାନେ ସମାପ୍ତି କରନ୍ତି, ସେମାନେ ଯଜ୍ଞର ଯେଉଁ ଫଳ ଅମୃତକୁ ସେମାନେ ପ୍ରାପ୍ତ ମଧ୍ୟ କରିଥାନ୍ତି। ଏଠି ମାନେ ସବୁ ପ୍ରକାରରେ ସେମାନେ କିନ୍ତୁ ଭଗବତ ପ୍ରାପ୍ତି କରିଦିଅନ୍ତି। କେହି ମାନେ ଯଜ୍ଞ
ମୋର ଟିକେ ଦେହ ଭଲ ନାହିଁ, ମୁଁ ଡେରିରେ ଜଏନ୍ କଲି, କ୍ଷମା କରିବେ।
ଜୟ ଜଗନ୍ନାଥ। ଆଉ ତାପରେ ଆମର ଯେଉଁ ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କ ମତ ଏଥିରେ କି ଦ୍ରବ୍ୟ ଯଜ୍ଞ ଠାରୁ ଆରମ୍ଭ କରି ପ୍ରାଣାୟାମ ପର୍ଯ୍ୟନ୍ତ ସବୁ ପ୍ରକାର ଯଜ୍ଞ ଯିଏ ଜାଣିଥାଏ ତାଙ୍କୁ ଯଜ୍ଞବିତ୍ କୁହାଯାଏ। ଏବଂ ଏଥି ପ୍ରକାରର ଯେଉଁ ସବୁ ପ୍ରକାରର ଯଜ୍ଞ ଯେଉଁ ଆମେ ମାନେ ନିଷ୍ଠା ରଖି ଯେଉଁମାନେ କରନ୍ତି, ସେମାନେ ପାପ ମୁକ୍ତ ହେଇଯାଆନ୍ତି। ଏବଂ ଯେଉଁମାନେ ଯଜ୍ଞ କରି ତାର ଫଳକୁ ଭୋଗ କରନ୍ତି, ସେମାନେ ମଧ୍ୟ ସନାତନ ବ୍ରହ୍ମକୁ ପ୍ରାପ୍ତ ହେଇଯାଆନ୍ତି। ମାନେ ଏଠି ସୋ ମହାପୁରୁଷଙ୍କର ଯେଉଁ ମତ ଏ ଶ୍ଲୋକରେ, ମାନେ ଶ୍ରୀ ଭଗବାନ ଯେଉଁ କହୁଛନ୍ତି, ସବୁ ଯଜ୍ଞର ଯେଉଁମାନେ ଯଜ୍ଞର ଜ୍ଞାତା, ସେମାନେ ପାପରହିତ ତ ହେଇଥାନ୍ତି ଏବଂ ସେମାନେ ଯଜ୍ଞର ଅବଶିଷ୍ଟ ଅମୃତକୁ ସେମାନେ ଭୋଗ ମଧ୍ୟ କରନ୍ତି। କେହି କେହି ଭୋଗ କରନ୍ତି ନାହିଁ, କେହି କେହି କରନ୍ତି ତ ନିଷ୍କାମ ରୂପରେ ଭୋଗ କରନ୍ତି ଏବଂ ତାପରେ ସେମାନେ ସନାତନ ବ୍ରହ୍ମକୁ ପ୍ରାପ୍ତ ହୁଅନ୍ତି। ତେଣୁ ଯଜ୍ଞର ଯେଉଁ ଫଳ, ସେ ଫଳ ହେଲା ଯଜ୍ଞ ପୁରୁଷ ସ୍ୱୟଂ ଭଗବାନଙ୍କୁ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ହରିବୋଲ।